ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାସିକ ରାଶିଫଳ 2023 ମସିହା ଡିସେମ୍ବର ମାସର ସିଂହ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ କେମିତି ରହିବ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ତା ପୂର୍ବରୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିଲା ପରେ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 2023 ମସିହା ଡିସେମ୍ବର ମାସର ସିଂହ ରାଶିର ସ୍ଥିତି କ'ଣ ରହିବ ଜାଣିବା। ସିଂହ ରାଶି ଏକ ପୁରୁଷ ଏବଂ ଗତିଶୀଳ ଏବଂ ଅଗ୍ନି ରାଶି ଏବଂ ଏହା ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ଅଟେ। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ସେମାନଙ୍କ ଆଭିମୁଖ୍ୟରେ ଚଞ୍ଚଳ ଅଟନ୍ତି। ସେମାନେ ନିଷ୍ପତ୍ତି ନେବାରେ ତତ୍ପର। ପ୍ରତିବଦ୍ଧତା ହେଉଛି ଏକ ମୁଖ୍ୟ ଶବ୍ଦ ଯାହାକୁ ସେମାନେ ଅନୁସରଣ କରିବେ ଏବଂ ସମାନ କାର୍ଯ୍ୟ କରିବେ। ସେମାନେ ନିଜ କାର୍ଯ୍ୟରେ ଅଧିକ ପ୍ରତିବଦ୍ଧକ ହୋଇପାରନ୍ତି ଏବଂ ସେମାନଙ୍କର ନୀତି ଅନୁଯାୟୀ କାର୍ଯ୍ୟ କରିପାରନ୍ତି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ସେମାନଙ୍କର ଜୀବନ କାଳରେ ଚ୍ୟାଲେଞ୍ଜ ଗୁଡ଼ିକ ପୂରଣ କରିବାକୁ ଅଧିକ ଉତ୍ସାହିତ ହୋଇପାରନ୍ତି। ଏହି ମାସରେ ସିଂହ ରାଶିର ବ୍ୟକ୍ତି ମିଶ୍ରିତ ଫଳାଫଳ ସମ୍ମୁଖୀନ ହେବେ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଶନି ସପ୍ତମ ଘରେ ଷଷ୍ଠ ଏବଂ ସପ୍ତମ ଘରର ପ୍ରଭୁ ଭାବରେ ରହିବେ। ପ୍ରମୁଖ ଗ୍ରହ ଶନି ସପ୍ତମ ଘରେ ରହିବେ ଏବଂ ବୃହସ୍ପତି ମଧ୍ୟ ନବମ ଘରେ, ଯାହାକୁ କୁହନ୍ତି ନବମ ଘରରୁ ପଞ୍ଚମ ଏବଂ ଅଷ୍ଟମ ଘର ପ୍ରଭୁ ଭାବରେ ଦଖଲ କରିବେ। ନୋଡାଲ ଗ୍ରହ ରାହୁ ଏବଂ କେତୁ ଏହି ମାସରେ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ। ଏହି ମାସଟି ଆମେ ଯଦି ଦେଖିବା, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହୋଇପାରେ, କାରଣ ବୃହସ୍ପତି ଏହି ମାସରେ ନବମ ଘରେ ଉପସ୍ଥିତ ରହିବେ, ଶନି ସପ୍ତମ ଘରେ ଚନ୍ଦ୍ର ରାଶିକୁ ଦୃଷ୍ଟିରେ ରଖିବେ ଏବଂ ଏହି ରାଶିର ବ୍ୟକ୍ତି ଜୀବନରେ ସାଥୀମାନଙ୍କ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହାକୁ କୁହନ୍ତି ଇଗୋ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଇଗୋ ସମସ୍ୟା ଏବଂ ପରିବାରରେ ଦ୍ୱନ୍ଦ୍ୱ ହେତୁ ଜୀବନ ସାଥୀମାନଙ୍କ ସହିତ କିଛି ଯୁକ୍ତି ହୋଇପାରେ ଏବଂ ସପ୍ତମ ଘରେ ଶନିଙ୍କ ସ୍ଥାନ ହେତୁ ଏହା ସମ୍ଭବ ହୋଇପାରେ। କିନ୍ତୁ ଚନ୍ଦ୍ର ରାଶି ଉପରେ ଏହାର ପ୍ରଭାବ ସହିତ ଏହି ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ପାଇଁ ବୃହସ୍ପତିଙ୍କର ସ୍ଥାନ ଏଠାରେ ଅଛି। ଶନି ଏକ ଭଲ ସ୍ଥିତିରେ ନାହାନ୍ତି ଏବଂ ଏହା କେତେକ ସମସ୍ୟା ସୃଷ୍ଟି କରିପାରନ୍ତି, କିନ୍ତୁ ବୃହସ୍ପତି ଆପଣଙ୍କୁ ଭଲ ଫଳାଫଳ ଦେଇ ଆଶୀର୍ବାଦ ଦେବେ ଏବଂ ବିବାହ ଆକାରରେ ଘଟିବାକୁ ଥିବା ଶୁଭ ଘଟଣା, କୌଣସି ନୂତନ ଜିନିଷ ଇତ୍ୟାଦି ଆରମ୍ଭ କରିବା ବା ନୂତନ ପୁଞ୍ଜି ବିନିଯୋଗ କରିବା ଏବଂ ଏହିପରି ଜିନିଷ ଗୁଡ଼ିକ ଉଦ୍ଦେଶ୍ୟମୂଳକ ହୋଇପାରେ। ନବମ ଘରେ ବୃହସ୍ପତିଙ୍କର ଉପସ୍ଥିତ ଏହି ବ୍ୟକ୍ତିଙ୍କ ପାଇଁ ପଦ ଉନ୍ନତି ଆକାରରେ ଆସିପାରେ, ଯାହା ସେମାନେ ନିଜ କ୍ୟାରିୟରରୁ ପାଇପାରିବେ। ଏହି ରାଶିର ବ୍ୟକ୍ତି ସପ୍ତମ ଘରେ ଶନି ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତ ହେତୁ ସମ୍ପର୍କ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ବ୍ୟକ୍ତିଙ୍କ ପାଇଁ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତ ବ୍ୟକ୍ତିଙ୍କୁ ପରିବାରରେ ଅବାଞ୍ଛିତ ଯୁକ୍ତିର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 2023 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶିର ସ୍ଥିତି କ'ଣ ରହିବ। ଯେଉଁ ସିଂହ ରାଶିର ଅଶୁଭତ୍ୱ ଅଛି, ତାକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା, ତାହେଲେ ଆପଣ ପ୍ରତିକାର କ'ଣ କରିବେ, ଆସନ୍ତୁ ଜାଣିବା। ନା, ପ୍ରତିକାର ଆପଣଙ୍କ ପାଇଁ ହେଉଛି ପ୍ରତିଦିନ ଆଦିତ୍ୟ ହୃଦୟମ ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2023 ମସିହା ଡିସେମ୍ବର ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶିର ସ୍ଥିତି 2023 ମସିହା ଡିସେମ୍ବର ମାସ ପାଇଁ କ'ଣ ରହିବ। କନ୍ୟା ରାଶି ଏକ ସାଧାରଣ ଏବଂ ପୃଥିବୀ ରାଶି ଏବଂ ବୁଧ ଦ୍ୱାରା ଶାସିତ। ଏହି ବ୍ୟକ୍ତି ସେମାନଙ୍କର ପଦକ୍ଷେପରେ ବୁଦ୍ଧିମାନ ହୋଇଥାନ୍ତି ବା ହୋଇପାରନ୍ତି। ଯାହାକୁ କୁହନ୍ତି ଆମର ଯେଉଁ କୁହନ୍ତି ଆମର ଆଲୋଟିକାଲ ବା କୌଶଳ ବା ଏବଂ ତର୍କରେ ଏହି ବ୍ୟକ୍ତି ପାରଙ୍ଗମ। ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ଅବିଧ ବ୍ୟବସାୟ ଜ୍ଞାନ ଥାଇପାରେ ଏବଂ ସେଥିରେ ଆଗ୍ରହ ପ୍ରକାଶ କରିପାରନ୍ତି। ମଲ୍ଟିଟାସ୍କିଂ ହେଉଛି ଏହି ବ୍ୟକ୍ତି ମଧ୍ୟରେ ଏକ ନିଆରା ଗୁଣ ଏବଂ ସେମାନେ ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଏକ୍ଟୋଜେଟିକ୍ କରିବା ପାଇଁ ଏକ ଭଲ ସ୍ଥିତିରେ ରହିବେ। ଏହି ମାସରେ ଯଦି ଆମେ ଦେଖିବା, ବୃହସ୍ପତି ଅଷ୍ଟମ ଘରେ ଥିବାରୁ କନ୍ୟା ରାଶିର ବ୍ୟକ୍ତି ମଧ୍ୟମ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଶନି ଷଷ୍ଠ ଘରେ ପଞ୍ଚମ ଏବଂ ଷଷ୍ଠ ଘରର ପ୍ରଭୁ ଭାବରେ ରହିବେ। ନୋଡାଲ ଗ୍ରହ ଗୁଡ଼ିକ ସ୍ଥିତି ଯଥାକ୍ରମେ ପ୍ରଥମ ଏବଂ ସପ୍ତମ ଘରେ ଥିବା ହେତୁ ଏହି ମାସ ମଧ୍ୟମ ଫଳାଫଳ ମିଳିପାରେ। ଶନି ଷଷ୍ଠ ଘରେ ରାହୁ ବଡ଼େ ଏବଂ ଏହି କାରଣରୁ କ୍ୟାରିୟର ଉଦ୍ୟମ କରିବା ସମୟରେ ସଫଳତା ମଧ୍ୟ ମିଳିପାରେ। ଏହି ବ୍ୟକ୍ତିଙ୍କ ମଧ୍ୟରେ ଅଧିକ ସେବା ମାନସିକତା ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ବୃହସ୍ପତି ଅଷ୍ଟମ ଘର ଦଖଲ କରିଥିବାରୁ ଏହି ବ୍ୟକ୍ତି ସେମାନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନେବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକତା। ବୃହସ୍ପତି ଅନୁକୂଳ ସ୍ଥାନ ଯୋଗୁଁ ଏହି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପସ୍ଥିତ ଥାଇପାରେ। କିନ୍ତୁ ଅଷ୍ଟମ ଘରେ ବୃହସ୍ପତିଙ୍କ ସ୍ଥାନ ହେତୁ ଏହି ମାସରେ ନୂତନ ଜିନିଷ ଗୁଡ଼ିକ ଅନୁକୂଳ ହୋଇନପାରେ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କ୍ୟାରିୟର ସ୍ଥିତି ଏହି ବ୍ୟକ୍ତିକୁ ନୂତନ ସୁଯୋଗ ଆଣିବ ଏବଂ ଏହିପରି ସୁଯୋଗ ଏହି ବ୍ୟକ୍ତିଙ୍କୁ ଉଚ୍ଚ ସ୍ତରରେ ସନ୍ତୁଷ୍ଟତା ଦେଇପାରେ ଏବଂ ଷଷ୍ଠ ଘରେ ଶନି ସ୍ଥାନ ହେତୁ ଏହା ସମ୍ଭବ ହୋଇପାରେ। ଅଷ୍ଟମ ଗୃହରେ ବୃହସ୍ପତି ସ୍ଥାନ ଏହି ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆଗ୍ରହ ବଢ଼ାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କ'ଣ ରହୁଛି ପ୍ରତିକାର? ନା, ପ୍ରତିଦିନ 41 ଥର ଓମ୍ କାଳିକାୟ ନମଃ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଯେଉଁ ଅଶୁଭ ଗ୍ରହ ଆପଣଙ୍କର ଅଶୁଭ ସ୍ଥିତି ଆଣିବେ, ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ କିଛିଟା ଉପଶମ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2023 ମସିହା ଡିସେମ୍ବର ମାସ ତୁଳା ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ଯଦି ତୁଳା ରାଶି ଦେଖିବା, ତୁଳା ରାଶି ହେଉଛି ଏକ ବାୟୁ ଏବଂ ଚଳଚଞ୍ଚଳ ରାଶି ଏବଂ ଶୁକ୍ରଙ୍କ ଦ୍ୱାରା ଶାସିତ ଅଟେ। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ସୃଜନଶୀଳ ଜିନିଷ ପ୍ରତି ଅଧିକ ଆଗ୍ରହୀ। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଭ୍ରମଣ ପାଇଁ ଅଧିକ ଆଗ୍ରହୀ ଦେଖାନ୍ତି। ମନୋରଞ୍ଜନ ପ୍ରତି ଆଗ୍ରହୀ ପ୍ରକାଶ କରିବା ଏବଂ ସେଥିରେ ବୃଦ୍ଧି ଏହି ବ୍ୟକ୍ତିଙ୍କ ଇଚ୍ଛା ହୋଇପାରେ। ଦର୍ଶକ ବନ୍ଧୁ, ଉଚ୍ଚ ହାସ୍ୟ ରସ ଏବଂ ଭଲ ବ୍ୟବହାର କରିବାର ଗୁଣ ସେମାନଙ୍କ ମଧ୍ୟରେ ଉପସ୍ଥିତ ଥାଇପାରେ। ଏହି ରାଶିର ବ୍ୟକ୍ତି ସଙ୍ଗୀତ ପ୍ରତି ଅଧିକ ଆଗ୍ରହୀ ଦେଖାଇପାରନ୍ତି। ଏହି ମାସରେ ଯଦି ଆମେ ଦେଖିବା, ବୃହସ୍ପତି ସପ୍ତମ ଘରେ ଏବଂ ରାହୁ ଷଷ୍ଠ ଘରେ ଥିବାରୁ ତୁଳା ରାଶିର ବ୍ୟକ୍ତି ଭଲ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ପ୍ରମୁଖ ଗ୍ରହ ଶନି ପଞ୍ଚମ ଘରେ ରହିବେ ଏବଂ ବୃହସ୍ପତି ସପ୍ତମ ଘରକୁ ତୃତୀୟ ଏବଂ ଷଷ୍ଠ ଘର ମାଲିକ ଭାବରେ ଦଖଲ କରିବେ। ମଙ୍ଗଳ ଦ୍ୱିତୀୟ ଏବଂ ସପ୍ତମ ଗୃହ ପ୍ରଭୁ ଭାବରେ ଏବଂ ଶକ୍ତି ଗ୍ରହ ଭାବରେ ଏହି ମାସରେ ଏକ ଅନୁକୂଳ ସ୍ଥିତିରେ ସ୍ଥାନିତ ହୋଇଛନ୍ତି। କିନ୍ତୁ ଏହି ମାସରେ ବୃହସ୍ପତି ସପ୍ତମ ଘରେ ସ୍ଥାନିତ ହେବା ଏହି ବ୍ୟକ୍ତିଙ୍କୁ ଯଥେଷ୍ଟ ପରିମାଣ ଅର୍ଥ, ପରିବାରରେ ଶୁଭକାମନା, ନୂତନ ବୃତ୍ତି ସମ୍ଭାବନା ଇତ୍ୟାଦି ଆଣିପାରେ। ଏକା ସାଙ୍ଗରେ ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ମଧ୍ୟ ଖର୍ଚ୍ଚର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ସେଥିପାଇଁ ସେମାନଙ୍କୁ ଋଣ ନେବା ଆବଶ୍ୟକତା ହେବ। ଦର୍ଶକ ବନ୍ଧୁ, ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ପ୍ରତିକାର ରହୁଛି ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2023 ମସିହା ଡିସେମ୍ବର ମାସଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ବିଛା ରାଶିର ସ୍ଥିତି କ'ଣ ରହିବ 2023 ମସିହା ଡିସେମ୍ବର ମାସ ପାଇଁ। ଦର୍ଶକ ବନ୍ଧୁ, ବିଛା ରାଶି ଏକ ଜଳ ଏବଂ ସ୍ଥିର ରାଶି ଏବଂ ଏହା ମଙ୍ଗଳ ଗ୍ରହ ଦ୍ୱାରା ପରିଚାଳିତ ଅଟେ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ସ୍ଥିର ହୋଇପାରନ୍ତି ଏବଂ ପ୍ରକୃତିରେ ଆକ୍ରମଣାତ୍ମକ ହୋଇପାରନ୍ତି। ସେମାନେ ଶୀଘ୍ର ନିଷ୍ପତ୍ତି ନିଅନ୍ତି। ଯଦି ଆମେ ଦେଖିବା କ'ଣ ଭଲ ଏବଂ କେଉଁଟା ଖରାପ, ତାହା ଜାଣିବା ପାଇଁ ସେମାନଙ୍କର କ୍ଷମତା ମଧ୍ୟ ଅଛି। ଏହି ବ୍ୟକ୍ତିମାନେ ଅତି ସହଜରେ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ଜନ୍ମ ହୁଅନ୍ତି, କିନ୍ତୁ ସେହି ସମୟରେ ଏହି ବ୍ୟକ୍ତି ନିଷ୍ପତ୍ତି ନେବାରେ ଅଧିକ ଉତ୍ସାହିତ ହୋଇପାରନ୍ତି, ଯାହା ବେଳେବେଳେ ଅସୁବିଧାର ସମ୍ମୁଖୀନ କରାଇପାରେ କିମ୍ବା ଏହି ବ୍ୟକ୍ତି ନିଜ ପାଇଁ ଏହି ପରି ସମସ୍ୟା ଆମନ୍ତ୍ରଣ କରିପାରନ୍ତି। ଏହି ମାସରେ ବିଛା ରାଶିର ଯଦି ଆମେ ବିଛା ରାଶି ବ୍ୟକ୍ତିଙ୍କର ଫଳାଫଳ ଦେଖିବା, ଷଷ୍ଠ ଘରେ ବୃହସ୍ପତି ଥିବାରୁ ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଚତୁର୍ଥ ଗୃହରେ ଶନି ତୃତୀୟ ଏବଂ ଚତୁର୍ଥ ଗୃହର ପ୍ରଭୁ ଭାବରେ ରହିବେ। ସପ୍ତମ ଏବଂ ଦ୍ୱାଦଶ ଗୃହ ପ୍ରଭୁ ଭାବରେ ଶୁକ୍ର ଏହି ମାସରେ ଏକ ଅନୁକୂଳ ସ୍ଥାନ ଅଧିକାର କରିବେ। ବୁଧ ଅଷ୍ଟମ ଏବଂ ଏକାଦଶ ଘର ପ୍ରଭୁ ଭାବରେ ଏକ ଅନୁକୂଳ ସ୍ଥାନ ଦଖଲ କରିବେ। ମଙ୍ଗଳ ପ୍ରଥମ ଏବଂ ଷଷ୍ଠ ଘର ପ୍ରଭୁ ଭାବରେ ଏବଂ ଶକ୍ତି ଗ୍ରହ ଭାବରେ ଏହି ମାସରେ ଏକ ଅନୁକୂଳ ସ୍ଥାନ ଦଖଲ କରିବେ। ଏକାଦଶ ଘରେ ଥିବା କେତୁ ଏହି ବ୍ୟକ୍ତିଙ୍କ ଆଧ୍ୟାତ୍ମିକ ପ୍ରସଙ୍ଗରେ ଲାଭ ଦେଇପାରେ। ବୃହସ୍ପତି ଏହି ମାସରେ ଷଷ୍ଠ ଘରେ ଉପସ୍ଥିତ ରହିବେ ଏବଂ ଏହି କାରଣରୁ ଏହି ବ୍ୟକ୍ତିଙ୍କ ଯୋଜନାବଦ୍ଧ ଭାବରେ ଆର୍ଥିକ ପରିଚାଳନା କରିବାକୁ ପଡ଼ିପାରେ, କାରଣ ଅର୍ଥ ନଷ୍ଟ ହୋଇପାରେ। ବୃହସ୍ପତି ଏବଂ କେତୁଙ୍କ ଉପରିକ୍ତ ଗ୍ରହ ସ୍ଥିତି ବ୍ୟକ୍ତିଙ୍କୁ ଋଣ ନେବାକୁ ପ୍ରବଣତା ଦେଇପାରନ୍ତି ବା ଦେଇପାରେ। ଦର୍ଶକ ବନ୍ଧୁ, ଏହି ମାସରେ ଚତୁର୍ଥ ଘରେ ଶନି ଏବଂ ଏହି ବ୍ୟକ୍ତିଙ୍କୁ ପରିବାର ଉଚ୍ଚ ଚ୍ୟାଲେଞ୍ଜ ଏବଂ ଦାୟିତ୍ୱର ସମ୍ମୁଖୀନ ହୋଇପାରେ। କ୍ୟାରିୟର ସମ୍ବନ୍ଧରେ ବ୍ୟକ୍ତି ମଧ୍ୟ କଠୋର ଲକ୍ଷ୍ୟର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ପ୍ରତିଦିନ 27 ଥର ଓମ୍ ହନୁମନ୍ତୟେ ନମଃ ଜପ କରନ୍ତୁ। ତା ସହିତ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2023 ମସିହା ଡିସେମ୍ବର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଧନୁ ରାଶିର ସ୍ଥିତି 2023 ମସିହା ଡିସେମ୍ବର ମାସ ପାଇଁ କ'ଣ ରହିବ। ଦର୍ଶକ ବନ୍ଧୁ, ଧନୁ ରାଶି ଏକ ଅଗ୍ନି ଏବଂ ସାଧାରଣ ରାଶି ଏବଂ ବୃହସ୍ପତିଙ୍କ ଦ୍ୱାରା ପରିଚାଳିତ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଆଧ୍ୟାତ୍ମିକ ହୋଇପାରନ୍ତି। ସେମାନେ କ୍ରୀଡ଼ା ସହିତ ଜଡ଼ିତ ହେବାକୁ ଏବଂ ସେଥିରେ ସେମାନଙ୍କର ଦକ୍ଷତା ପ୍ରମାଣ କରିବାକୁ ଇଚ୍ଛୁକ ହେବେ। ଏହି ବ୍ୟକ୍ତି ପ୍ରକୃତରେ ଅଧୀନ ନୀତିଗତ। ସେମାନେ ପ୍ରାଧାନ୍ୟ ବ୍ୟକ୍ତିଙ୍କ ଅଟନ୍ତି। ଏହି କାରଣରୁ ସେମାନେ ହୁଏତ ସେମାନଙ୍କର ଆଭିମୁଖ୍ୟରେ ଅହଙ୍କାରୀ ହୋଇଥାନ୍ତି। ବୃହସ୍ପତି ଏହି ମାସରେ ପଞ୍ଚମ ଘରେ ଥିବାରୁ ଧନୁ ରାଶିର ବ୍ୟକ୍ତି ଭଲ ଫଳାଫଳ ଅନୁଭବ କରିପାରନ୍ତି। ଦ୍ୱିତୀୟ ଏବଂ ତୃତୀୟ ଘର ପ୍ରଭୁ ଭାବରେ ଶନି ତୃତୀୟ ଘରେ ଅବସ୍ଥିତ। ଷଷ୍ଠ ଘରକୁ ଶାସନ କରୁଥିବା ଶୁକ୍ରଙ୍କୁ ଏହି ମାସରେ ଏକ ଅନୁକୂଳ ସ୍ଥିତିରେ ରଖାଯିବ। ଏହି ମାସରେ ବୁଧଙ୍କର ସ୍ଥାନ ମଧ୍ୟ ଏହି ମାସରେ ଅତିରିକ୍ତ ଲାଭ ଦେଇପାରେ। ମଙ୍ଗଳ ଶକ୍ତି ଗ୍ରହ ତଥା ପଞ୍ଚମ ଏବଂ ଦ୍ୱାଦଶ ଘରର ଶାସକ ଏହି ମାସରେ ଏକ ଅନୁକୂଳ ସ୍ଥାନ ଅଧିକାର କରିବେ। ଶନି ଦ୍ୱିତୀୟ ଘରକୁ ଶାସନ କରନ୍ତି, ଯାହାକି ଅର୍ଥର ଘର, ଏବଂ ଶନି ତୃତୀୟ ଘରେ ଥିବାରୁ ଏହି ବ୍ୟକ୍ତି ଏହି କାରଣରୁ ଆର୍ଥିକ ସହାୟତା ପାଇପାରନ୍ତି। ଦର୍ଶକ ବନ୍ଧୁ, ଶନି ତୃତୀୟ ଘରେ ଅନୁକୂଳ ସ୍ଥିତିରେ ରହିବେ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ଲୋକଙ୍କର ବିଦେଶରେ କାମ କରିବାର ସୁଯୋଗ ଥାଇପାରେ ଏବଂ ଏହା ସମ୍ଭାବନା ଲାଭଦାୟକ ହୋଇପାରେ। ସେମାନଙ୍କର କ୍ୟାରିୟର ସମ୍ବନ୍ଧରେ ଏହି ଲୋକଙ୍କୁ ଅଧିକ ଯାତ୍ରା କରିବାକୁ ପଡ଼ିପାରେ। ଯେଉଁମାନେ ଏହି ମାସରେ ବ୍ୟବସାୟ କରୁଛନ୍ତି, ସେମାନେ ଯଦି ଆମେ ଦେଖିବା ଅଧିକା ଲାଭ ପାଇବାକୁ ସକ୍ଷମ ହୋଇପାରନ୍ତି। ତେଣୁ ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ଏହି ମାସରେ ଶୀର୍ଷରେ ରହିବାକୁ ସେମାନଙ୍କର ରଣନୀତି ପରିବର୍ତ୍ତନ କରିବା ଆବଶ୍ୟକ କରନ୍ତି। ବ୍ୟବସାୟିକ ସହଭାଗିତାରେ ସୁଗମ କାରବାର ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କର ଯେଉଁ ଅଶୁଭ ଗ୍ରହ ଆପଣଙ୍କୁ କିଛି ଦୃଷ୍ଟି ଦେଉଛନ୍ତି, ତାହେଲେ ଆପଣ ତାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ପ୍ରତିକାର ରହୁଛି ଆପଣଙ୍କ ପାଇଁ, ମାସକରେ ଗୋଟିଏ ଥର କୌଣସି ଗରିବ ଲୋକଙ୍କୁ ଗୁରୁବାର ଦିନ ଖାଦ୍ୟ ଦାନ ଦେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2023 ମସିହା ଡିସେମ୍ବର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2023 ମସିହା ଡିସେମ୍ବର ମାସ ମକର ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ମକର ରାଶି ଏକ ପୃଥିବୀ ଏବଂ ଚଳଚଞ୍ଚଳ ରାଶି ଏବଂ ଶନିଙ୍କ ଦ୍ୱାରା ଶାସିତ ଅଟେ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ସେମାନଙ୍କର ଆଭିମୁଖ୍ୟରେ ଅଧିକ ପ୍ରତିବନ୍ଧକ ଏବଂ ଶୃଙ୍ଖଳିତ ହୋଇପାରନ୍ତି। ଏହି ବ୍ୟକ୍ତି ସର୍ବଦା ସେମାନଙ୍କ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ କରିବାକୁ ଇଚ୍ଛୁକ ହୋଇପାରନ୍ତି। ଏହି ରାଶି ଅଧୀନରେ ଜନ୍ମିତ ବ୍ୟକ୍ତି ସେମାନଙ୍କର ଆଭିମୁଖ୍ୟରେ ଅଧିକ ସୃଜନଶୀଳ ଏବଂ ଭ୍ରମଣରେ ଅଧିକ ଆଗ୍ରହୀ ପ୍ରକାଶ କରିବେ। ଏହି ବ୍ୟକ୍ତିମାନେ ବିଦେଶରେ ଉଜ୍ଜଳ ହେବାକୁ ସକ୍ଷମ ଅଟନ୍ତି। ଦର୍ଶକ ବନ୍ଧୁ, ଏହି ମାସରେ ବୃହସ୍ପତି ଚତୁର୍ଥ ଘରେ ଥିବାରୁ ମକର ରାଶିର ବ୍ୟକ୍ତି ମିଶ୍ରିତ ଫଳାଫଳ ପାଇବେ। ଶନି ଦ୍ୱିତୀୟ ଘରେ ପ୍ରଥମ ଏବଂ ଦ୍ୱିତୀୟ ଘର ପ୍ରଭୁ ଭାବରେ ରହିବେ। ଶୁକ୍ର ଏହି ମାସରେ ପଞ୍ଚମ ଏବଂ ଦଶମ ଘର ପ୍ରଭୁ ଭାବରେ ଦଶମ ଘରେ ଏବଂ ଏକାଦଶ ଘର ଦଖଲ କରିବେ। ମଙ୍ଗଳ ଚତୁର୍ଥ ଏବଂ ଏକାଦଶ ଘର ପ୍ରଭୁ ଭାବରେ ଏବଂ ଶକ୍ତି ଗ୍ରହ ଭାବରେ ଦ୍ୱାଦଶ ଗୃହକୁ ଡିସେମ୍ବର 2023 ଶେଷରେ ଦଖଲ କରିବେ। ଶନିଙ୍କ ଗ୍ରହ ସ୍ଥିତି ହେତୁ ଅର୍ଥ ପ୍ରଭାବ ହ୍ରାସ ହୋଇପାରେ। ବୃହସ୍ପତି ଏହି ମାସରେ ଚତୁର୍ଥ ଗୃହରେ ତୃତୀୟ ଘର ପ୍ରଭୁ ଭାବରେ ସ୍ଥାନିତ ହୋଇଛନ୍ତି। ତେଣୁ ଅଧିକ ସଞ୍ଚୟର ପରିସର ସହଜରେ ସମ୍ଭବ ନୁହେଁ। ବାଞ୍ଛିତ ଢଙ୍ଗରେ ଘର ପାଇଁ ଖର୍ଚ୍ଚ ହେବା ଆବଶ୍ୟକତା ହୋଇପାରେ। ଚତୁର୍ଥ ଘରେ ବୃହସ୍ପତିଙ୍କ ଉପସ୍ଥିତ ହେତୁ ଯାତ୍ରା ସମୟରେ ବ୍ୟକ୍ତି ଟଙ୍କା ହାନିର ସମ୍ମୁଖୀନ ହୋଇପାରନ୍ତି। ଏହି ବ୍ୟକ୍ତି ସେମାନଙ୍କ ଘରେ ଥିବା ଜିନିଷ ନଷ୍ଟ ହେବା କିମ୍ବା ଚୋରି ହେବା ପ୍ରତି ଯତ୍ନ ନେବା ଏହା ଆବଶ୍ୟକତା। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ନା ଆପଣଙ୍କ ପାଇଁ ପ୍ରତିକାର ରହୁଛି ପ୍ରତିଦିନ 21 ଥର ଓମ୍ ନମଃ ଶିବାୟ ଜପ କରନ୍ତୁ। ଦେଖିବେ, 2023 ମସିହା ଡିସେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି 2023 ମସିହା ଡିସେମ୍ବର ମାସ କୁମ୍ଭ ରାଶିର ସ୍ଥିତି କ'ଣ ରହିବ ନା କୁମ୍ଭ ରାଶି ଏକ ସାଧାରଣ ଏବଂ ବାୟୁ ରାଶି ଏବଂ ଏହା ଶନିଙ୍କ ଦ୍ୱାରା ଶାସିତ। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ଗବେଷଣା କରିବାରେ ଅଧିକ ଆଗ୍ରହ ଦେଖାନ୍ତି। ସେମାନଙ୍କର ସୀମିତ ବନ୍ଧୁ ଥାଇପାରେ। ଯେତେବେଳେ ମକର ରାଶିର ଦେଶବାସୀଙ୍କ ସହିତ ତୁଳନା କରାଯାଏ, ସେମାନେ ସେମାନଙ୍କ ଆଭିମୁଖ୍ୟରେ ଟିକେ ଧୀର ଅଟନ୍ତି, କିନ୍ତୁ ସେମାନଙ୍କର ବୃଦ୍ଧି, ଯାହାକୁ କୁହନ୍ତି ବୁଦ୍ଧି ଏବଂ ସୃଜନଶୀଳ ଚିନ୍ତାଧାରା ଅଛି। ଏହି ବ୍ୟକ୍ତି ଅନୁସନ୍ଧାନ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହି ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟ ଏବଂ ବୃତ୍ତି ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ କରିପାରନ୍ତି, କାରଣ ସେଠାରେ କିଛି ଅସୁବିଧା ହୋଇପାରେ। ପ୍ରଥମ ଗୃହରେ ଶନି ନିଜ ଚନ୍ଦ୍ର ରାଶିରେ ରହିବା ସହିତ ଏହି ମାସରେ ପ୍ରମୁଖ ଗ୍ରହ ସ୍ଥାନ ଗୁଡ଼ିକ ଭଲ ହୋଇନପାରେ। ବୃହସ୍ପତି ଏହି ମାସରେ ତୃତୀୟ ଘର ଦଖଲ କରିବା ଦ୍ୱାରା ଉଚ୍ଚ ସ୍ତରର ଖର୍ଚ୍ଚ ହୋଇପାରେ, ଯାହା ଏହି ବ୍ୟକ୍ତିଙ୍କ ପାଇଁ ଅପରିହାର୍ଯ୍ୟ ହୋଇପାରେ। ବେଳେବେଳେ ଏହି ମାସରେ ଟଙ୍କା ନଷ୍ଟ ହେବାର ସମ୍ଭାବନା ଥାଇପାରେ। ରାହୁ କେତୁ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ ଏବଂ ଏହି ବ୍ୟକ୍ତିଙ୍କ ବିକାଶରେ ବାଧା ମଧ୍ୟ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଶନି ଯଦି ଆମେ ଦେଖିବା, ପ୍ରଥମ ଘରେ ଶନିଙ୍କର ନିଜ ରାଶିରେ ସ୍ଥାନିତ ହେବେ। ଏହି ବ୍ୟକ୍ତିଙ୍କୁ ସେମାନଙ୍କର କ୍ୟାରିୟରରେ ଅତ୍ୟନ୍ତ ଚ୍ୟାଲେଞ୍ଜର ଫଳାଫଳ, କ୍ୟାରିୟରରେ କଠିନ ଅସୁବିଧା, କ୍ୟାରିୟରରେ ଅଧିକ ଦାୟିତ୍ୱ ଇତ୍ୟାଦି ଆଣିପାରେ। ଦର୍ଶକ ବନ୍ଧୁ, ମଙ୍ଗଳ ଏକାଦଶ ଘରକୁ ତୃତୀୟ ଘର ପ୍ରଭୁ ଭାବରେ ଦଖଲ କରିବେ ଏବଂ ମଙ୍ଗଳ ଗ୍ରହ ଏହି ସ୍ଥାନଟି କ୍ୟାରିୟର ଲାଭ ପାଇଁ ଏକ ଉତ୍ସାହଜନକ ସ୍ଥାନ ଅଟେ ଏବଂ ଏହି ସ୍ଥାନଟି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତି ଏହି ଭାଗ୍ୟ ପାଇଁ ଭଲ। ଦର୍ଶକ ବନ୍ଧୁ, ଆଉ ଯେଉଁ କୁମ୍ଭ ରାଶିର 2023 ମସିହା ପାଇଁ ଖରାପ ଅଛି, ଯେତିକି ଆପଣ ତାକୁ ପ୍ରତିକାର କରି ଶୁଭ ତ ନିଶ୍ଚିତ କରିପାରିବେ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ପ୍ରତିକାର ରହୁଛି ପ୍ରତି ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନଚେତ ଯଦି ପ୍ରତିଦିନ ଆପଣଙ୍କୁ ସମୟ ହେଉଛି, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, 2023 ମସିହା ଡିସେମ୍ବର ମାସ କୁମ୍ଭ ରାଶିର ସ୍ଥିତି ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2023 ମସିହା ଡିସେମ୍ବର ମାସର ମୀନ ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ମୀନ ରାଶି ହେଉଛି ବୃହସ୍ପତିଙ୍କ ଦ୍ୱାରା ଶାସିତ ଏକ ସାଧାରଣ ଜଳରାଶି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ଅଧିକ ଶୃଙ୍ଖଳିତ ଏବଂ ବ୍ୟାପକ ମାନସିକର ଅଟନ୍ତି। ସେମାନେ ସେମାନଙ୍କର ଆଭିମୁଖ୍ୟରେ ଅହଙ୍କାରୀ ହୋଇପାରନ୍ତି ଏବଂ ବ୍ୟକ୍ତି କ'ଣ ଭଲ ଏବଂ କ'ଣ ଖରାପ ସହିତ ଜଡ଼ିତ, ଯାହାକୁ କୁହନ୍ତି ଅନ୍ତ ନିହିତ ଶକ୍ତି ଧାରଣ କରନ୍ତି। ଏହା ଅଧୀନରେ ଜନ୍ମିତ ବ୍ୟକ୍ତି ଉତ୍ସର୍ଗୀକୃତ ହୋଇପାରନ୍ତି ଏବଂ ଆଧ୍ୟାତ୍ମିକ ଗୁଣ ଧାରଣା କରିପାରନ୍ତି। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ହୁଏତ ସେମାନଙ୍କର ଜୀବନରେ ଅଧିକ ଯାତ୍ରା କରିବେ। ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ବ୍ୟବସାୟ କରିବା ପାଇଁ ଅଧିକ ଆଗ୍ରହୀ ଦେଖାଇ ପାରନ୍ତି। ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ସ୍ୱାସ୍ଥ୍ୟ, ଅର୍ଥ, କ୍ୟାରିୟର ଏବଂ ସମ୍ପର୍କ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକତା। ଶନି ଦ୍ୱାଦଶ ଘରେ ରହିବେ ଏବଂ ଏହା ଏହି ବ୍ୟକ୍ତିଙ୍କ ପାଇଁ ସାଢ଼େ ସାତିକୁ ସୂଚିତ କରେ। ଦର୍ଶକ ବନ୍ଧୁ, ବୃହସ୍ପତି ଏହି ମାସରେ ଏହି ବ୍ୟକ୍ତିଙ୍କ ପାଇଁ ଲାଭ ଆଣିପାରେ, କାରଣ ବୃହସ୍ପତି ଏହି ମାସରେ ଦ୍ୱିତୀୟ ଘରେ ରହିବେ। ଉପରୋକ୍ତ କାରଣରୁ ଏହି ବ୍ୟକ୍ତି କିଛି ଭଲ ଅର୍ଥ ହାସଲ କରିପାରନ୍ତି। ରାହୁ କେତୁ ପ୍ରଥମ ଏବଂ ସପ୍ତମ ଘରେ ରହିବେ ଏବଂ ଅଧିକ ଟଙ୍କା ରୋଜଗାର କରିବାରେ ଏହି ବ୍ୟକ୍ତିଙ୍କୁ କଷ୍ଟ ହୋଇପାରେ। ଦର୍ଶକ ବନ୍ଧୁ, ଦ୍ୱାଦଶ ଘରେ ଶନିଙ୍କ ନିଜ ରାଶିରେ ସ୍ଥାନିତ ହେବେ। ଏହି ବ୍ୟକ୍ତିଙ୍କ କ୍ୟାରିୟରରେ କଠିନ ଅସୁବିଧାର ସମ୍ମୁଖୀନ କରାଇପାରେ। ଦର୍ଶକ ବନ୍ଧୁ, ସେମାନଙ୍କର କ୍ୟାରିୟରରେ ଅଧିକ ଦାୟିତ୍ୱ ଆସିପାରେ ଏବଂ ହଠାତ୍ ଚାକିରି ବଦଳିପାରେ, ଚାକିରି ଚାଲିଯାଇପାରେ।
ହଠାତ୍ ଅବାଞ୍ଛିତ ଯାତ୍ରା ପାଇଁ ମଧ୍ୟ ସମ୍ଭାବନା ଥାଇପାରେ। ଦର୍ଶକ ବନ୍ଧୁ, ମୀନ ରାଶି ପାଇଁ ଯେଉଁ ଅଶୁଭ ଗ୍ରହଙ୍କର ଦୃଷ୍ଟି ଅଛି, ଆପଣ ତାକୁ ପ୍ରତିକାର କରି ଶୁଭତ୍ୱ କରିବେ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ପ୍ରତିଦିନ 108 ଥର ଓମ୍ ହନୁମନ୍ତଏ ନମଃ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2023 ମସିହା ଡିସେମ୍ବର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର 2023 ମସିହା ଡିସେମ୍ବର ମାସ ର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।